ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡେଟ୍ ପାଇବା ପାଇଁ।
Friends, welcome back again to your favorite channel All in Education, born to Educate କୁ। ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ନବୋଦୟ ବିଦ୍ୟାଳୟ ସମିତି, ଯାହାକି ସିଲେକ୍ସନ୍ ଟେଷ୍ଟ ରହିଛି 2021ର ଏବଂ ଯେଉଁ କ୍ଲାସ୍ 6ର ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ପାଇଁ ଯେଉଁ ଟେଷ୍ଟ ରହିଛି, ତାର ଅନଲାଇନ୍ ଆବେଦନ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଅନଲାଇନ୍ ଆବେଦନ କରିବେ, ସେଥିପାଇଁ ଆପଣଙ୍କ ଯୋଗ୍ୟତା କ'ଣ ହେବା ଦରକାର, ପିଲା କ'ଣ ପଢ଼ିଥିବା ଦରକାର, କେତେ ବୟସ ହେବା ଦରକାର ଏବଂ ଆବେଦନ କରିବା ପାଇଁ କେଉଁ କେଉଁ ଡକ୍ୟୁମେଣ୍ଟ ସବୁ ଦରକାର। ଏ ବାବଦରେ ଆପଣଙ୍କର ଏଇସବୁ ଭିଡ଼ିଓ ଏ ବାବଦରେ ଆପଣ ଏଇ ଭିଡ଼ିଓରୁ ପାଇପାରିବେ। ଆପଣଙ୍କୁ କହି ରଖୁଛି ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହୁଁଛି ଯେ କି ଏଥର ଯେଉଁ ସିଷ୍ଟମଟି ରହିଛି ନବୋଦୟ ବିଦ୍ୟାଳୟ ସମିତିରେ ଆଡ଼ମିସନ୍ ପ୍ରକ୍ରିୟା ଏବଂ ଅନଲାଇନ୍ ଟେଷ୍ଟ ଦେବା ପାଇଁ ଯେଉଁ ପ୍ରୋସେସିଂ ରହିଛି, ତାହା ସମ୍ପୂର୍ଣ୍ଣ ଡିଫରେଣ୍ଟ ରହିଛି ପୂର୍ବବର୍ଷ ଅପେକ୍ଷା। ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଏବଂ ଆପଣଙ୍କ ଗ୍ରୁପରେ ସେୟାର କରିନିଅନ୍ତୁ, କାହିଁକିନା ତାଙ୍କର ବି ଏହାକୁ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏଠି ଫାଷ୍ଟ ପଏଣ୍ଟଟି କହିବାକୁ ଯିବି ଯେ କି ଆପଣଙ୍କର ଯେଉଁ ରହିଛି, ଆପଣଙ୍କର କେତୋଟି ସ୍କୁଲ ଓଡ଼ିଶାରେ ରହିଛି, ଯାହା ଆପଣଙ୍କୁ ଜାଣିବା ନିହାତି ଭାବରେ ଦରକାର। ଯଦି ଆମେ କହିବା, ସ୍କୁଲ ଆପଣଙ୍କର ରହିଛି ଓଡ଼ିଶାରେ 30-31ଟି ସ୍କୁଲ ରହିଛି। ଯେଉଁ ଷ୍ଟାର ଆପଣ ଦେଖୁଛନ୍ତି ବା ଗୋଟିଏ ସ୍କୁଲ ଯେଉଁ ଏକ୍ସଟ୍ରା ଆପଣ ଦେଖୁଛନ୍ତି, ସେ ଏକ୍ସଟ୍ରା ସ୍କୁଲଟି ଆପଣଙ୍କର ରହୁଛି ଯେଉଁ SC ST ଡିଭିଜନାଲର ସ୍କୁଲଟି ରହୁଛି। ଅର୍ଥାତ୍ ମିନ୍ସ ଆପଣଙ୍କର ଯେଉଁ ଗୋଟିଏ ଯେହେତୁ SC ପିଲାଙ୍କ ସଂଖ୍ୟା ଅଧିକା ଅଛି SC STଙ୍କର, ସେଇ SC STଙ୍କର ପାଇଁ ସ୍ପେଶାଲ ରିଜର୍ଭେସନରେ ଏଇ ସ୍କୁଲଟି ହେଇଛି। ତାପରେ ଆମେ ଯିବା ନେକ୍ସଟ ପଏଣ୍ଟକୁ ଯେ ଆପଣଙ୍କ ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2021 ଆପଣଙ୍କର କେବେ ଆରମ୍ଭ ହେଉଛି। ଏବଂ ଯଦି ଆମେ କହିବା, ଏଠି ଆପଣଙ୍କର ଆରମ୍ଭ ହେଉଛି ବା ପରୀକ୍ଷା ଏକ୍ଜାମ୍ ହେବ ଆପଣଙ୍କର 10 ଏପ୍ରିଲ 2021ରେ, ଯାହାକି 11:30ରେ ହେବ, ସକାଳ 11:30ରେ ହେବ। ଓକେ, ଏବଂ ଆପଣଙ୍କର ଏଇଟା ହେବ ସମସ୍ତ ଜବାହର ନବୋଦୟ ବିଦ୍ୟାଳୟମାନଙ୍କର ହେବ ବୋଲି ଏଠି ଯାହା ଆପଣଙ୍କର ସୂଚନା ରହିଛି। ଏବଂ ଯଦି ଆମେ କହିବାକୁ ଯିବା ଆପଣଙ୍କର ଲାଷ୍ଟ ଡେଟ୍, ଯଦି ଅନଲାଇନ୍ ଆପ୍ଲିକେସନ୍ ଆପଣ କରୁଛନ୍ତି, ତାର ଶେଷ ତାରିଖ ରହିବ ଆପଣଙ୍କର 30 ନଭେମ୍ବର 2020ରେ। ଯଦି ଆମେ କହିବା ଆପଣଙ୍କର ସିଲେକ୍ସନ୍ ଟେଷ୍ଟ ପ୍ରୋସିଡ଼ିଓର କ'ଣ ରହିବ, ପ୍ରୋସିଡ଼ିଓର ଆପଣଙ୍କର ଯେଉଁ ରହିଛି ଅନଲାଇନ୍ ପୋର୍ଟାଲ ଜବାହର ନବୋଦୟ ବିଦ୍ୟାଳୟର, ଯାହାକି ww.navodaya.gov.inରେ ଆପଣ ସେଇଥିରେ କ'ଣ କରିପାରିବେ ନା ଆବେଦନ କରିପାରିବେ। ଏବଂ ଆପଣଙ୍କର ଯେଉଁ ଡକୁମେଣ୍ଟ ଆମେ ଯଦି କହିବା, ଆପଣଙ୍କର ଭେରିଫିକେସନ୍ କରାଯିବ ରେସିଡେନ୍ସକୁ, ଭେରିଫିକେସନ୍ ହେବ ଏଜ୍ ଆପଣଙ୍କର ଏଲିଜିବିଲିଟି, ସମସ୍ତ ପ୍ରକ୍ରିୟା ଆପଣଙ୍କର ଭେରିଫିକେସନ୍ କରାଯିବ। ଯେତେବେଳେ ଆପଣଙ୍କର ଡିକ୍ଲାରେସନ୍ ଦେବେ, ଯେତେବେଳେ ଆବେଦନ କରିବେ, ସେତେବେଳେ ଆପଣ ଡିକ୍ଲାରେସନ୍ ଦେବେ ଏବଂ ଆପଣଙ୍କର ଯେଉଁ ରେଜଲ୍ଟ ଡିକ୍ଲାରେସନ୍ ସରିଲା ପରେ, ରେଜଲ୍ଟ ବାହାରି ସାରିଲା ପରେ ଆପଣଙ୍କର ତାହାକୁ ଭେରିଫିକେସନ୍ କରାଯିବ। ଯେତେବେଳେ ପିଲାଟି ଅନଲାଇନ୍ ଆବେଦନ କରୁଛି, ଅନଲାଇନ୍ ଆବେଦନ କରିବା ସହିତ ଏଠି ପିତାମାତାଙ୍କର ଗୁରୁତ୍ୱ ମଧ୍ୟ ବଢ଼ିଯାଉଛି। ଅର୍ଥାତ୍ ପିତାମାତା ମଧ୍ୟ ଆପଣଙ୍କର ଫଟୋଗ୍ରାଫ ତା ସହିତ ସିଗ୍ନେଚର ମଧ୍ୟ ଏଠି ଅପଲୋଡ଼ କରିବେ ଏବଂ ଯାହା ପିଲାର ଡକ୍ୟୁମେଣ୍ଟ ରହିଛି, ଡକ୍ୟୁମେଣ୍ଟ ଗୁଡ଼ିକ ମଧ୍ୟ ଏଠି ଅପଲୋଡ଼ କରାଯିବ ବୋଲି ଯାହା ସୂଚନା ରହିଛି। ତାପରେ ଯଦି ଆମେ ଦେଖିବାକୁ ଯିବା, ଯେଉଁ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ ତାର ସାଇଜ୍ ଆପଣଙ୍କର 100ରୁ 100 କେବି ମଧ୍ୟରେ ହେବା ଦରକାର ଏବଂ ତାହା JPG ଫର୍ମାଟ୍ରେ ହେବ ବୋଲି ଯାହା ଆପଣଙ୍କୁ ସୂଚନା ଦିଆଯାଇଛି। ଯଦି ପିଲାଟି NIOS ଫର୍ମାଟ୍ରେ ଅଛି, ତାହେଲେ ସେ ବି ସାର୍ଟିଫିକେଟ୍ ପାଇଥିବା ଦରକାର ଏବଂ ସେମ୍ ଡିଷ୍ଟ୍ରିକ୍ଟରେ ପଢ଼ୁଥିବା ନିଶ୍ଚିତ ଭାବରେ ଦରକାର। ଏବଂ ଆପଣଙ୍କୁ ଅନଲାଇନ୍ ପ୍ଲାଟଫର୍ମ ଆପଣ ଆପ୍ଲାଏ କରିବା ପାଇଁ କୌଣସି ପ୍ରକାର ଦେୟର ପଡ଼ିବ ନାହିଁ, ଫ୍ରି ଅଫ୍ କଷ୍ଟ ରହିବ ଏବଂ ଯେକୌଣସି ଆପଣ ସୋର୍ସରେ ଆପ୍ଲାଏ କରିପାରିବେ, ଯେମିତିକି ଆପଣ ଡେସ୍କଟପ୍ ୟୁଜ୍ କରିପାରନ୍ତି, ଲାପଟପ୍ ୟୁଜ୍ କରିପାରନ୍ତି କିମ୍ବା ମୋବାଇଲ ଟ୍ୟାବଲେଟ୍ ୟୁଜ୍ କରିପାରନ୍ତି। ଏବଂ ଆପଣ ଯଦି କିଛି ହେଲ୍ପ ଚାହୁଁଥିବେ, ସମସ୍ତ ଜବାହର ନବୋଦୟ ବିଦ୍ୟାଳୟ ଆପଣଙ୍କର ଗୋଟେ ହେଲ୍ପ ଡେସ୍କ ଖୋଲାଯାଇଛି ବିଦ୍ୟାଳୟମାନଙ୍କରେ। ଆପଣ ସେଠି ଯଦି ଡକ୍ୟୁମେଣ୍ଟ ନେଇକି ଯାଉଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିଦିଆଯିବ, ଯାହାକି ଏଠି ସୂଚନା ରହିଛି। ଏବଂ ଆପଣ ସେଠି କ'ଣ କରିବେ ନା ଯେତେବେଳେ ଆପ୍ଲାଏ କରାଯିବ, ସେତେବେଳେ ଆପଣ ଭ୍ୟାଲିଡ୍ ମୋବାଇଲ ନମ୍ବର ପ୍ରୋଭାଇଡ଼ କରିବେ, ଯାହାକି ସେଥିରେ ଆପଣଙ୍କର ରେଜିଷ୍ଟର ନମ୍ବର ଏବଂ ପାସୱାର୍ଡ଼ ଆପଣଙ୍କୁ SMS ଜରିଆରେ ଯାଇପାରିବ। ତାପରେ ଯଦି ଦେଖିବାକୁ ଯିବା ଆଡ଼ମିଟ୍ କାର୍ଡ଼ କଥା, ଆପଣ ଆଡ଼ମିଟ୍ କାର୍ଡ଼ କେବେ ପାଇବେ? ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଯେତେବେଳେ ଏକ୍ଜାମ୍ ରହିଛି, ଡେଟ୍ ଯେଉଁ ରହିଛି, ତା ଡେଟ୍ର ପୂର୍ବରୁ, ବହୁତ ପୂର୍ବରୁ ଆପଣଙ୍କୁ ନୋଟିଫିକେସନ୍ ଦିଆଯିବ ବା ଆପଣଙ୍କର ଅନଲାଇନ୍ ପୋର୍ଟାଲ ଯେଉଁ ରହିଛି ସେଥିରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତାପରେ ଆପଣଙ୍କର ରହିଛି ରେଜଲ୍ଟ କେମିତି କରିଯିବ, result of the selection test କେମିତି ରହିବ, ରେଜଲ୍ଟ ଆପଣଙ୍କର କେମିତି ପାଇବେ ନା ରେଜଲ୍ଟ ଆପଣଙ୍କର ପାଇପାରିବେ ଜବାହର ନବୋଦୟ ବିଦ୍ୟାଳୟ ସ୍କୁଲ ମାନଙ୍କରେ କିମ୍ବା ଆପଣଙ୍କର ଜିଲ୍ଲାର DO ଅଫିସରେ କିମ୍ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଫିସରେ କିମ୍ବା ଆପଣଙ୍କର ଡେପୁଟି କମିଶନର ନବୋଦୟ ବିଦ୍ୟାଳୟ ସମିତି ରିଜନ ମାନଙ୍କରେ, କିମ୍ବା ଆପଣ ଚେକ୍ କରିପାରନ୍ତି www.navodaya.gov.inରେ। ତାହେଲେ ଏଇଟା ରହିଛି ଆପଣଙ୍କର ସିଲେକ୍ସନ୍ ଆଣ୍ଡ ଆଡମିସନ୍ ପ୍ରୋସେସ୍। ଆମେ ଦେଖିବା ସିଲେକ୍ସନ୍ ଏବଂ ଆଡମିସନ୍ ପ୍ରୋସେସ୍ ଆପଣଙ୍କର କେମିତି ରହିଛି। ଏଠି ଆପଣଙ୍କୁ ସଫା ସଫା କହିଦିଆଯାଇଛି ଯେ କି ସିଲେକ୍ସନ୍ ଟେଷ୍ଟରେ କ୍ୟାଣ୍ଡିଡେଟ୍ର କୌଣସି ପ୍ରକାରର ରାଇଟ୍ସ ନାହିଁ ଯେ କି ସେ କିଛି ଟେଷ୍ଟ ପାଇଁ ସିକ୍ୟୋର କରିପାରିବ କି ନାହିଁ ବୋଲି। ତାପରେ ଯଦି ଆମେ କହିବା, ଯଦି JNV at Time of seeking actual admission, each selected candidate will have to produce all relevant certificate. ଅର୍ଥାତ୍ ଆପଣ ସାର୍ଟିଫିକେଟ୍, ଅର୍ଥାତ୍ ଆଡମିସନ୍ କରିବା ପୂର୍ବରୁ ଯେଉଁ ଯେଉଁ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିଥିବେ, ଆପ୍ଲାଏ କରିବା ସମୟରେ ଯେଉଁ ଯେଉଁ ଡକୁମେଣ୍ଟ ଆପଣ ପ୍ରଦାନ କରିଥିବେ, ତାହାର ଅରିଜିନାଲିଟି ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ଦେବାକୁ ପଡ଼ିଥାଏ। ଏବଂ ସମସ୍ତ କ୍ୟାଣ୍ଡିଡେଟ୍ସକୁ ମଧ୍ୟ ଆଡ଼ଭାଇସ୍ କରାଯାଇଥାଏ ଯେ କି TC issue କରିଦେବା ପାଇଁ, ଯେତେବେଳେ ଆପଣଙ୍କର ଭ୍ୟାଲିଡେସନ୍ ସାର୍ଟିଫିକେଟ୍ ଡକୁମେଣ୍ଟର ଭେରିଫିକେସନ୍ ସରିଯାଇଥାଏ ଏବଂ ଆପଣଙ୍କର JNV ଦ୍ୱାରା ଆଡମିସନ୍ କନଫର୍ମ ହେଇଯାଇଥାଏ, ସେତେବେଳେ ସେମାନେ କ'ଣ କରିଥାନ୍ତି ନା ପେରେଣ୍ଟ ସ୍କୁଲର TC ସେମାନେ ଖୋଜିଥାନ୍ତି ବା TC produce କରିବା ପାଇଁ ଏଠି ଆପଣଙ୍କୁ ନୋଟିସ୍ ଦିଆଯାଇଛି। ତାପରେ ଯଦି କୌଣସି ପ୍ରକାର ଡିସ୍ପ୍ୟୁଟ୍ ହୁଏ କିମ୍ବା ଆପଣଙ୍କ ଭିତରେ କୌଣସି ବିବାଦ ଆସିଥାଏ, ତାହେଲେ ଆପଣଙ୍କ ନବୋଦୟ ବିଦ୍ୟାଳୟ ସମିତି ଦ୍ୱାରା ଯାହା ଫାଇନାଲ କରାଯିବ, ସେଇଟା ହିଁ ଫାଇନାଲ ହେଇଥାଏ। ତାପରେ ଆମେ ଯଦି କହିବାକୁ ଯିବା ନେକ୍ସଟ ପଏଣ୍ଟକୁ, ନେକ୍ସଟ ପଏଣ୍ଟ ଏଠି ସଫା ସଫା ଲେଖାଯାଇଛି ଯେ କ୍ୟାଣ୍ଡିଡେଟ୍ ମାନଙ୍କର ଯିଏ ସିଲେକ୍ଟ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ତାଙ୍କର ମାର୍କସ ଗୁଡ଼ିକ କେବେ ହେଲେ କମ୍ୟୁନିକେଟ୍ କରାଯିବ ନାହିଁ। ତାପରେ ପଏଣ୍ଟ ଆପଣଙ୍କର ରହିଛି ଯେ କି ଆପଣ ଯେଉଁ କୌଣସି ପ୍ରୋଭିଜନ ନାହିଁ ଆପଣଙ୍କର ଆନ୍ସର ସ୍କ୍ରିପ୍ଟକୁ ରିଇଭାଲୁଏସନ୍ କରିବା ପାଇଁ, କାହିଁକି ନା ସେମାନେ ଏକୁରେସି ଏବଂ ଭେରିୟସ୍ ଚେକ୍ସ ଦ୍ୱାରା ବା ବିଭିନ୍ନ ପ୍ରକାର ଚେକ୍ କରିକି ସେ ରେଜଲ୍ଟକୁ ପବ୍ଲିଶ କରିଥାନ୍ତି। ତାପରେ ଆପଣଙ୍କ ପଏଣ୍ଟରେ କୁହାଯାଇଛି କି ଯେ କି ନୋଟେଡ୍ ବାଇ, ହଁ, ଏଠି ଆପଣଙ୍କୁ ନେକ୍ସଟ ପଏଣ୍ଟ କୁହାଯାଇଛି କି ଆପଣ student of a JNV located Hindi speaking, ଏଇଟା ଆପଣଙ୍କ ପାଇଁ କୌଣସି ପ୍ରକାର ପର୍ଯ୍ୟବସିତ ହେଉନାହିଁ, ମୁଁ ସେଥିପାଇଁ ଏଠାରେ ଡେସ୍କ୍ରାଇବ୍ କରୁନାହିଁ। ତାପରେ ଆପଣଙ୍କର 3.6 ପଏଣ୍ଟ ରହିଛି, 3.6 ପଏଣ୍ଟ ରହିଛି, ଯାହା ଆପଣଙ୍କର ମଧ୍ୟ ଏଥିରେ ଆବଶ୍ୟକତା ବି ନାହିଁ। ଓକେ, ତାପରେ ଆପଣ ଯଦି 3.7କୁ ଯିବା, ଏହା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କର SC ଯାଉଛନ୍ତି, ST ଯାଉଛନ୍ତି, OBC ଯାଉଛନ୍ତି, ମନେ ରଖିବେ SEBC ନୁହେଁ, ଯେହେତୁ ଏଟା ସେଣ୍ଟ୍ରାଲ ସ୍କିମ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣଙ୍କର SEBC ଏଠି କାଉଣ୍ଟିଂ କରାଯିବ ନାହିଁ। ଆପଣଙ୍କୁ ଏଠି କାଉଣ୍ଟିଂ କରିବା ପାଇଁ ପଡ଼ିବ ଆପଣଙ୍କର OBC। OBC ଆପଣ ଏଠି କାଉଣ୍ଟିଂ କରିବା ପାଇଁ ପଡ଼ିବ। ଏବଂ ଏଠି ଆପଣଙ୍କୁ ଗୋଟେ ବଢ଼ିଆ ମାନେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କୁହାଯାଇଛି, ଯଦି ଆପଣ 2020-21ରେ ଆପ୍ଲାଏ କରୁଛନ୍ତି ବା 2020-21ରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତେବେ ଆପଣ ଯଦି ଆଡ଼ମିସନ୍ କରୁଛନ୍ତି, ତାହେଲେ ଆପଣ ଯେଉଁ ସାର୍ଟିଫିକେଟ୍ ଖୋଲିଥିବେ SC କିମ୍ବା ST କିମ୍ବା OBCର, ତାହା ନିଶ୍ଚିତ ଭାବରେ 30 ମାର୍ଚ୍ଚ 2021 ପୂର୍ବରୁ ଖୋଲାଯାଇଥିବା ଦରକାର କମ୍ପିଟେଟିଭ୍ ଅଥରିଟି ପାଖରୁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯଦି କହିବା, ଆପଣ ଯଦି ରୁରାଲ କ୍ୟାଟେଗୋରୀ ପାଇଁ ଆପ୍ଲାଏ କରୁଛନ୍ତି, ନିଶ୍ଚିତ ଭାବରେ ସ୍କୁଲଟି ଆପଣଙ୍କର ଚତୁର୍ଥ, ପଞ୍ଚମ ଏବଂ ତୃତୀୟ, ଚତୁର୍ଥ, ପଞ୍ଚମ ସେଇ ସ୍କୁଲରେ କିମ୍ବା ରୁରାଲ ଏରିଆ ସ୍କୁଲରେ ପଢ଼ିଥିବା ନିହାତି ଭାବେ ଦରକାର। ଯଦି ଅର୍ବାନ ଏରିଆ ସ୍କୁଲରେ ପଢ଼ିଛି, ତାହେଲେ ସେ ପିଲାଟି ଆପ୍ଲିକେବୁଲ୍ ହେବ ନାହିଁ। ଆପଣ ଏଠି ଅର୍ବାନ ଏରିଆ ପାଇଁ ପକାଇ ପାରିବେ, ଅର୍ଥାତ୍ ରୁରାଲ ଏରିଆ ସ୍କୁଲରେ ଆପଣ ତୃତୀୟ, ଚତୁର୍ଥ, ପଞ୍ଚମ ନିହାତି ଭାବରେ ପଢ଼ିଥିବା ଦରକାର। ଯଦି ଆମେ ନେକ୍ସଟ ପଏଣ୍ଟକୁ ଯିବା, ଏଠି ଆପଣଙ୍କୁ ଲେଖାଯାଇଛି ଯଦି ଦିବ୍ୟାଙ୍ଗ କ୍ୟାଟେଗୋରୀ ହେଇଥାଏ ବା ଆପଣଙ୍କର CWSN ବା PH category ହେଇଥାଏ, ଆପଣ ତାହେଲେ CDMଙ୍କ ପାଖରେ ବା ଚିଫ୍ ମେଡିକାଲ ଅଫିସରଙ୍କ ପାଖରୁ ଆପ୍ରୋପ୍ରିଏଟ୍ ଫର୍ମାଟ୍ରେ ଆପଣଙ୍କର ଡକୁମେଣ୍ଟ ବା ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ରହିଛି, ଆପଣ ତାକୁ ନିଶ୍ଚିତ ଭାବରେ କଲେକ୍ସନ୍ କରିବା ନିହାତି ଭାବେ ଦରକାର। ତାପରେ ଯଦି ଆମେ କହିବା ଏଇ ଯେଉଁ ଏକ୍ଜାମ୍ ପାଇଁ କେଉଁମାନେ ଏଲିଜିବୁଲ୍, ଏଲିଜିବୁଲ୍ ସେଇମାନେ ହେଇଥାନ୍ତି ଯାହାର ଡିଷ୍ଟ୍ରିକ୍ଟରେ ବା ଯାହାର ଜିଲ୍ଲାରେ, ଯେଉଁ ପିଲାମାନଙ୍କର ଜିଲ୍ଲାରେ ତାଙ୍କର ଜବାହର ନବୋଦୟ ବିଦ୍ୟାଳୟ ରହିଛି। ଯଦି ଆମେ କହିବା ଯେଉଁ ଡିଷ୍ଟ୍ରିକ୍ଟରେ ତାଙ୍କ ନିଜସ୍ୱ ଜବାହର ନବୋଦୟ ବିଦ୍ୟାଳୟ ନାହିଁ, ସେଇ ପିଲାମାନେ ଏଠି ଆପ୍ଲାଏ କରିପାରିବେ ନାହିଁ ବା ଏଠି ପିଲାମାନେ ଏଲିଜିବୁଲ୍ ହେଇପାରିବେ ନାହିଁ। ଓକେ, ତାପରେ ଆପଣଙ୍କର କୁହାଯାଇଛି ଯଦି ପିଲାଟି 1/5/2008 ପୂର୍ବରୁ ଜନ୍ମ ହୋଇଥିବା ଦରକାର ଏବଂ 30/4/2012, ବର୍ନ ବିଫୋର 1/5/2018, ଅର୍ଥାତ୍ ପିଲାଟି 1/5/2008 ପରେ ଏବଂ 30/4/2012ର ପୂର୍ବରୁ ମଧ୍ୟ ଜନ୍ମଗ୍ରହଣ କରିଥିବା ନିହାତି ଭାବରେ ଦରକାର। ଯଦି ପିଲାଟି 1/5/2008 ପୂର୍ବରୁ ଜନ୍ମଗ୍ରହଣ କରିଛି ଏବଂ 30/4/2012 ପରେ ଜନ୍ମଗ୍ରହଣ କରିଛି, ତାହେଲେ ଆପଣଙ୍କର ପିଲାଟି ଏଲିଜିବୁଲ୍ ହେଇପାରିବ ନାହିଁ ଏକ୍ଜାମରେ। ଏବଂ ଏଠି ଆପଣଙ୍କୁ ଷ୍ଟ୍ରିକ୍ଟଲି କୁହାଯାଉଛି କି SC, ST, OBC ପିଲାମାନଙ୍କ ପାଇଁ ମଧ୍ୟ ଏହି ନିୟମ ନିଶ୍ଚିତ ଭାବରେ ପ୍ରଯୁଜ୍ୟ। ଏଠି ଆପଣଙ୍କୁ କହିଦିଆଗଲା, ଏଠି ଆପଣଙ୍କୁ ଆଉ ଗୋଟେ ପଏଣ୍ଟ କହିଦିଆଗଲା, ଯଦି ପିଲାଟି ରୁରାଲ କୋଟା ପାଇଁ ଯଦି ଆପ୍ଲାଏ କରୁଛି ବା ରୁରାଲ କୋଟା ପାଇଁ ନିଶ୍ଚିତ ଭାବରେ ଦାବି କରୁଛି, ତାହେଲେ ପିଲାଟି ନିଶ୍ଚିତ ଭାବରେ ପାସ୍ କରିଥିବା ଦରକାର ଆପଣଙ୍କର ଚତୁର୍ଥ, ତୃତୀୟ, ଚତୁର୍ଥ, ପଞ୍ଚମ କୌଣସି ସରକାରୀ ଗଭର୍ଣ୍ଣମେଣ୍ଟ ଏଡେଡ୍ କିମ୍ବା ରେକଗ୍ନାଇଜ ସ୍କୁଲରୁ, ଯାହାକି ଫୁଲ୍ ଇୟର ସେ ସ୍ପେଣ୍ଡିଂ କରିଥିବା ଦରକାର, ଯେଉଁଟାକି ରୁରାଲ ଏରିଆରେ ପର୍ଯ୍ୟବସିତ ହେଇଥିବ, ଯେଉଁଟାକି ମୁଁ ଆଗରୁ କହି ଆସିଥିଲି। ଏବଂ ଏଠି ଆପଣଙ୍କୁ ଦିଆଯାଇଛି କି candidates who has not been promoted and admitted to class B before 15 September 2020 is not eligible apply। ଅର୍ଥାତ୍ ଯଦି ପିଲାଟି 15 ସେପ୍ଟେମ୍ବର 2020 ପୂର୍ବରୁ ଯଦି ଆଡମିସନ୍ କରିନାହିଁ ବା ପ୍ରମୋଟେଡ୍ ପ୍ରପରଲି ହେଇନାହିଁ, ତାହେଲେ ଏଇ ପିଲାଟି ଆପ୍ଲାଏ କରିପାରିବ ନାହିଁ। No candidate is eligible to appear in the selection test for the second time under any ଅର୍ଥାତ୍ ଦ୍ୱିତୀୟ ଥର କୌଣସି ମତେ ପିଲାଟି ଆପ୍ଲିକେବୁଲ୍ ହେଇପାରିବ। ଯଦି ପୂର୍ବରୁ ସେ ପଞ୍ଚମ ଶ୍ରେଣୀରେ ଦେଇଦେଇଛି ଏବଂ ଏଗେନ୍ ସେ ପଞ୍ଚମ ଶ୍ରେଣୀରେ ରହିଛି, ତାହେଲେ ପିଲାଟି ଆପ୍ଲାଏ କରିପାରିବ ନାହିଁ। ତାପରେ ଏଠି ଦେଇଛି ଫର ରୁରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ସ୍ପେଶାଲ ଅଫର ଦେଇ ସ୍ପେଶାଲ ପଏଣ୍ଟ ଦିଆହେଇଛି ଯେ କି ପିଲାଟି ନିଶ୍ଚିତ ଭାବରେ ଏଠି ଫାର୍ଷ୍ଟ ପଏଣ୍ଟ ଯାହାକୁ ଦିଆଯାଇଛି କି ଜିଲ୍ଲାର ଯେତିକି ସିଟ୍ ରହିଛି ତାର 75% ଆପଣଙ୍କର ରୁରାଲ ଏରିଆ ପିଲାମାନଙ୍କ ଦ୍ୱାରା ହିଁ ଫିଲ୍ଅପ୍ କରାଯିବ।
ଏବଂ ଏଠି କୁହାଯାଇଛି କି ଯେଉଁ ପିଲା ରୁରାଲ ଏରିଆ କୋଟା ପାଇଁ ନିଶ୍ଚିତ ଭାବରେ ଚାହୁଁଥିବ, ସିକ୍ କରୁଥିବ, ନିଶ୍ଚିତ ଭାବରେ ସେ ତୃତୀୟ, ଚତୁର୍ଥ, ପଞ୍ଚମ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ ନିଶ୍ଚିତ ଭାବରେ ପଢ଼ୁଥିବା ଦରକାର, ଯେଉଁ ସ୍କୁଲ କି ରୁରାଲ ଏରିଆଜରେ ହେଉଥିବ। ତାପରେ ଏଠି କୁହାଯାଇଛି କି ଆପଣଙ୍କର ଯଦି NIOS system ରହିଛି, ତାହେଲେ ଏଠି issued by district magistrate, tahsildar, block development office ଦ୍ୱାରା ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ପ୍ରଡ୍ୟୁସ୍ ହେଉଥିବା ଦରକାର। କାହିଁକି NIOSର ଆବଶ୍ୟକତା ପଡ଼ିଲା? ଏଠି ଆପଣଙ୍କର ରହିଛି ଅର୍ବାନ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ତାପରେ ଆପଣ ଦେଖିପାରିବେ ଏବଂ ରିଜର୍ଭେସନ୍ ସିଟ୍ ଯଦି ଆମେ କହିବା, କେବଳ 75% ରହିଛି ରୁରାଲ ଏରିଆ ମାନଙ୍କ ପାଇଁ ଏବଂ ଯଦି ଆମେ କହିବା 50% ରହିଛି ଆପଣଙ୍କର SC ପାଇଁ, 75 7.5% ରହିଛି ST ପାଇଁ ଏବଂ ଆପଣ ଯଦି କହିବା 50% ଆପଣଙ୍କର ରହିଛି category SC ST taken together, ଅର୍ଥାৎ ସମସ୍ତଙ୍କ ପାଇଁ ଆପଣଙ୍କର 50% ରହିଛି, ଯେଉଁଟାକି ଜେନେରାଲ ଯାଇପାରିବେ, OBC ଯାଇପାରିବେ ଏବଂ SC ST ଯାଇପାରିବେ। ଏଇଭଳି ଆପଣଙ୍କ ରିଜର୍ଭେସନ୍ କୋଟା ରହିଛି। ଏବଂ ଯଦି ଆମେ କହିବା OBC କଥା, OBC ଆପଣଙ୍କୁ ରିଜର୍ଭେସନ୍ ଦିଆଯିବ 27, ମିନ୍ସ 27%। ତାପରେ ଆପଣଙ୍କର ରହିଛି minimum one third of the total seat are filled by girls, ଅର୍ଥାତ୍ ଯଦି ଆମେ କହିବା ଏକ ତୃତୀୟାଂଶ ସିଟ୍ ଆପଣଙ୍କର ଝିଅମାନଙ୍କ ଦ୍ୱାରା ହିଁ ଫିଲ୍ଅପ୍ କରାଯିବ। ଏବଂ ଏଠି କୁହାଯାଇଛି, ଏଠି ଆପଣଙ୍କର ପ୍ରୋଭିଜନ ମଧ୍ୟ ରହିଛି ରିଜର୍ଭେସନ୍ ଆପଣଙ୍କର ଦିବ୍ୟାଙ୍ଗ ଚିଲଡ୍ରେନ୍ ପାଇଁ, ଯେଉଁମାନେ କି ଅର୍ଥୋପେଡିକ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ହିୟରିଂ ଇମ୍ପେୟାର୍ଡ ଅଛନ୍ତି, ଭିଜୁଆଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିୟମ ଅନୁଯାୟୀ ତାଙ୍କୁ ରିଜର୍ଭେସନ୍ ଦିଆଯାଇପାରିବ। ଅର୍ଥାତ୍ ଆପଣ ଯଦି କହିବା, ଯଦି ଆପଣ ପିଲାଟି ଭିଜୁଆଲ ଏକ୍ୟୁଇଟି ଯଦି ଏକ୍ସିଡି ଆପଣଙ୍କର ପଏଣ୍ଟ ଯେଉଁ ଦେଇଛି, ଯଦି ସେଇଥିରୁ ଅଧିକା ହେଉଥିବ, ନିଶ୍ଚିତ ଭାବରେ ସେମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ ରିଜର୍ଭେସନରେ। ତାର ଆପଣ ଅନ୍ୟ ଯାହା ରହିଛି ଆପଣଙ୍କର ଡକୁମେଣ୍ଟସ୍ କଥା ଯଦି ଆମେ ଦେଖିଯିବା, ଯେଉଁ ସିଲେକ୍ସନ୍ ଯେତେବେଳେ ଆପଣ ହେଇଯିବେ, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କ ଦରକାର? ଯଦି ଆମେ କହିବା, ଆପଣଙ୍କର proof of date of birth ଦରକାର, ଯାହାକି ଆପଣ ସାର୍ଟିଫିକେଟରୁ ପାଇପାରିବେ ଏବଂ proof of eligibility as per the condition of NVS, ଆପଣଙ୍କର ଏଲିଜିବିଲିଟି ପ୍ରୁଫ୍ ଦରକାର, ଯେମିତିକି ଯଦି ରୁରାଲ ଏରିଆରୁ 3 ବର୍ଷର ଆପଣ ଯଦି ପିଲା ପଢ଼ୁଥିବା ଦରକାର ନିଶ୍ଚିତ ଭାବରେ, ତାହା ସ୍କୁଲ ହିଁ ଦେଇପାରିବ। ଏବଂ ଯଦି ଆମେ କହିବା ରୁରାଲ କୋଟା ଯଦି କରୁଥିବ, ତାହେଲେ ରୁରାଲ କୋଟା ସାର୍ଟିଫିକେଟ୍ ଦିଆଯିବ ଏବଂ ପିଲାର ରେସିଡେଣ୍ଟ ସାର୍ଟିଫିକେଟ୍ ଦିଆଯିବ। ଯେଉଁ ଜିଲ୍ଲାରେ ସେ ପରୀକ୍ଷା ଦେଇଥିବ, ସେଇ ଜିଲ୍ଲାରେ ସେ ରେସିଡେଣ୍ଟଟି ଅଛି ବୋଲି ସେ ମଧ୍ୟ ଏଠି ପ୍ରଡ୍ୟୁସ୍ କରିବ ଏବଂ ଅନ୍ୟାନ୍ୟ ଆପଣଙ୍କର ଦରକାର। ଏବଂ ଯଦି ଆମେ କହିବା ଏବାଉଟ୍ ଦ ସିଲେକ୍ସନ୍ କଥା, ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଯେଉଁ ସେଇ ଜିଲ୍ଲା ଭିତରେ ଆପଣଙ୍କର ବିଭିନ୍ନ ଜାଗାରେ ଏଠି ଆପଣଙ୍କର ସେଣ୍ଟର ହେଇଯାଇପାରିବ, ଯାହାକି ଆପଣଙ୍କର ଆଡମିଟ୍ କାର୍ଡ଼ ଯାହାକି ଡାଉନଲୋଡ୍ କରିପାରିବେ ଆପଣଙ୍କର navodaya.gov.inରୁ। ଏହା ହିଁ ଥିଲା ଭିଡ଼ିଓ। ଆଶା କରି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ।